ବିରୋଧୀ ନେତାଙ୍କ କଥା ଗୋଟେ, କାମ ଆଉ ଗୋଟେ। କଥା ଦେଇ ବିଳମ୍ବରେ ପହଞ୍ଚିଲେ ନବୀନ ପଟ୍ଟନାୟକ। ଭୋକ ଶୋଷରେ ଘରକୁ ଫେରିଗଲେ ଚାଷୀ। ମିଛି ମିଛିକା ଚାଷୀ ସାଜିଲେ ବିଜେଡି ନେତା। ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ବ୍ଲକର ଭାତହାଣ୍ଡି ଉଜୁଡ଼ି ଯାଇଛି। ଅଦିନିଆ ବର୍ଷା ଯୋଗୁଁ ବାରମ୍ବାର ଫସଲ ହାନି ଘଟି ଚାଷୀ ବହୁ ଆଶା ଭରସାର ପ୍ରତୀକ ସୁନାର ଫସଲ ଚାଷ ଜମିରେ ସମୂଳେ ପଚି ନଷ୍ଟ ହୋଇଯାଇଛି। ଧାନ ଫସଲ ସହିତ ପନିପରିବା ଫସଲ ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବହୁ ଆଶା ଭରସା ସହିତ ଧାର କରଜ କରି ଫସଲ କରିଥିବା ଚାଷୀ ବର୍ଷକର ଦାନା ହରାଇବା ସହିତ ଋଣ ଭାରରେ ବୁଡ଼ିଯାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ଯାହାଫଳରେ ମାନସିକ ଭାରସାମ୍ୟ ହରାଇ ବସିଛି ଚାଷୀ। ତେବେ ଲଘୁଚାପ ଜନିତ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ରାଜନୈତିକ ଫାଇଦା ନେବାକୁ ମୁଖ୍ୟ ବିରୋଧୀ ଦଳ ବିଜେଡି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଅନୁଧ୍ୟାନ ଓ ଚାଷୀଙ୍କ ଦୁଃଖରେ ଭାଗିଦାର ହେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ଦୋସିଆ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଚାଷ ଜମି ବୁଲି ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ଏହା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେବେ ନିର୍ଦ୍ଧାରିତ ସମୟର 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବରେ ନବୀନ ପହଞ୍ଚିଥିଲେ ଶ୍ୟାମସୁନ୍ଦରପୁରଠାରେ। ନବୀନଙ୍କ ବିଳମ୍ବ କାରଣରୁ ଆସିଥିବା ଲୋକମାନେ ଅସନ୍ତୁଷ୍ଟ ହୋଇ ବହୁ ପରିମାଣରେ ଫେରି ଯାଇଥିଲେ। ନବୀନ ପହଞ୍ଚିବା ବେଳକୁ ବହୁ ପରିମାଣରେ ଲୋକ ସ୍ଥାନ ଛାଡ଼ି ପଳାଇଥିବାରୁ ନେତାମାନଙ୍କ ଚିନ୍ତା ବଢ଼ିଯାଇଥିଲା। ଘଟଣାକୁ ରାଜନୈତିକ ରଙ୍ଗ ଦେବା ପାଇଁ ପ୍ରସ୍ତୁତ ବିଜେଡି କର୍ମୀମାନେ ନିଜେ ଚାଷୀ ବେଶରେ ଆସି ନବୀନଙ୍କ ଗୋଡ଼ ତଳେ ପଡ଼ି କୃଷି ଋଣ ଛାଡ଼ ଓ ସହାୟତା ପାଇଁ ନବୀନ ସହଯୋଗ ନ କଲେ ଚାଷୀ କୂଳ ହତାଶ ହୋଇପଡ଼ିବ ବୋଲି କହିବା ସହିତ ବିଭିନ୍ନ ମାହୋଲ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ପ୍ରମୁଖ ବିଜେଡି କର୍ମୀ ଓ କର୍ମକର୍ତ୍ତା ନେତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।